ଖାଲି ସହର ନୁହେଁ, ଗ୍ରାମାଞ୍ଚଳରେ ବି ମାତିଛନ୍ତି ଜମି ଦଲାଲ। ଆଉ ସେମାନଙ୍କ ଟାର୍ଗେଟରେ ଅବସର ଗ୍ରହଣ କରିଥିବା ବୟସ୍କ ସରକାରୀ କର୍ମଚାରୀ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ବିକ୍ରି ସରିଥିବା ଜମିକୁ 5 ଜଣଙ୍କୁ ଦେଖେଇ ଟଙ୍କା ହଡ଼ପ କରୁଥିବା ଅନେକ ଦୃଷ୍ଟାନ୍ତ ଏବେ ଓଡ଼ିଶା ପୋଲିସର ହସ୍ତଗତ ହୋଇଛି। ହଁ ଆଜ୍ଞା, ନିଶ୍ଚିନ୍ତ କୋଇଲି ସାଲେପୁର ସହରଠାରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଏବେ ଜମି ଦଲାଲଙ୍କ ପ୍ରାଦୁର୍ଭାବ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏମିତି ଜଣେ ଜମି ଦଲାଲ ହାବୁଡ଼ରେ ପଡ଼ି ଠକି ଯାଇଛନ୍ତି ଜଣେ ଅବସରପ୍ରାପ୍ତ ଶିକ୍ଷକ। ଏନେଇ ସେ ଶେଷରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏମିତି ଘଟଣା ଦେଖିବାକୁ ମିଳିଛି ନିଶ୍ଚିନ୍ତ କୋଇଲି ବ୍ଲକ ନୂଆଗାଁ କଟିକଟା ଅଞ୍ଚଳରେ। ଉକ୍ତ ଅଞ୍ଚଳର ଅବସରପ୍ରାପ୍ତ ଶିକ୍ଷକ ବିଚିତ୍ରାନନ୍ଦ ପଣ୍ଡା ଚାକିରିରୁ ଅବସର ପରେ ଗୃହ ନିର୍ମାଣ ପାଇଁ ଜମି ଖଣ୍ଡିଏ କିଣିବା ପାଇଁ ମନସ୍ଥ କରିଥିଲେ। ତେବେ ଏହି ଖବର ଜାଣି ଚାରିଜଣ ଜମି ଦଲାଲ ତାଙ୍କୁ ଯୋଗାଯୋଗ କରି ଉପଯୁକ୍ତ ଜମି କିଣାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଜମି ବାବଦରେ ସେମାନେ 29,80,000 ଟଙ୍କା ଅଗ୍ରିମ ନେଇଥିଲେ। ମାତ୍ର ଜମି ଦଲାଲମାନେ ପରବର୍ତ୍ତୀ ସମୟରେ ଦେଖେଇଥିବା ଜମି ଫର୍ଜରୀ ବୋଲି ସେ ଜାଣିସାରିଥିଲେ। କାରଣ ଯେଉଁ ଜମି ଦଲାଲ ଦେଖେଇଥିଲେ, ସେ ଜମି ଆଗରୁ ବିକ୍ରି ହୋଇଯାଇଛି ବୋଲି ଖବର ପାଇଥିଲେ ଅବସରପ୍ରାପ୍ତ ଶିକ୍ଷକ ଜଣକ। ଏଣୁ ଜମି ପାଇଁ ଅଗ୍ରିମ ନେଇଥିବା ଟଙ୍କା ସେ ଦଲାଲମାନଙ୍କୁ ଫେରସ୍ତ ମାଗିଥିଲେ।
ବର୍ତ୍ତମାନ ଫୋନ୍ କଲେ ଫୋନ୍ ଉଠାଉନାହାନ୍ତି କିମ୍ବା ପଇସା ଦେବା ପାଇଁ ଜଣାଶୁଣା ଦେଉନାହାନ୍ତି। ତେଣୁ ବାଧ୍ୟ ହୋଇ ମୁଁ ପୋଲିସରେ ଆଶ୍ରୟ ନେବା ପରେ ସେମାନଙ୍କୁ ପୋଲିସ ଡାକିଲେ ଏବଂ ତିନି ଚାରି ଥର ଆସିଲା ପରେ ସେ ମୋତେ କହିଲେ, ଆମେ ଅପର ପାର୍ଟିକି ଦେଇଦେଇଛୁ, ସେମାନେ ପଇସା ଦେଲେ ଆମେ ଦେବୁ, ନହେଲେ ଦେଇପାରିବୁ ନାହିଁ।
ତେବେ ବହୁ ହୀନସ୍ତା ହେବା ପରେ ସେମାନେ ବିଭିନ୍ନ କିସ୍ତିରେ ଟଙ୍କା ଫେରାଇଥିଲେ ହେଁ ଆଉ ବକେୟା 12 ଲକ୍ଷ ଟଙ୍କା ନ ଫେରାଇ ଧରାଛୁଆଁ ଦେଉନାହାନ୍ତି କି ଫୋନ୍ ଉଠାଉନାହାନ୍ତି। ଏଣୁ ଶେଷରେ ବାଧ୍ୟ ହୋଇ ନିଶ୍ଚିନ୍ତ କୋଇଲି ଥାନାରେ ଲିଖିତ ଅଭିଯୋଗ କରି କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବିଚିତ୍ରାନନ୍ଦ।
ଏବେ ଜମି ଦଲାଲି ଖାଲି ଜମି ଦେଖେଇକିରି ଗୋଟିଏ ଜମି କି ପାଞ୍ଚ ଜଣଙ୍କୁ ବିକୁଛନ୍ତି। ଏଇଟା ସମସ୍ତେ ଉପଭୋଗ। ଆଉ ଏବେ ଥାନାବାଲା ଯଦି ଚାହିଁବେ, ଏଇଟାକୁ ସବୁ ସାଇଜ କରିଦେବେ।
କଟକ ଜିଲ୍ଲା ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।